ଏସିଡିଟିକୁ ଦୂର କରିବା ପାଇଁ କ'ଣ ସବୁ ରହିଛି ଘରୋଇ ଉପଚାର, ଆଜିର ଭିଡ଼ିଓରେ ଆମେ ଜାଣିବା ସେହି ସବୁ ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପରିବର୍ତ୍ତିତ ଜୀବନଶୈଳୀ ଏବଂ ଅନିୟମିତତା ଖାଦ୍ୟପାନୀୟ ଯୋଗୁଁ ବର୍ତ୍ତମାନ ଏସିଡିଟି ଏକ ସାଧାରଣ ସମସ୍ୟାରେ ପରିଣତ ହୋଇଛି। ଏସିଡିଟି ପାଇଁ ଅନେକ ସମୟରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଘରୋଇ ଉପଚାରରେ ଏସିଡିଟି ସମସ୍ୟାକୁ ଆପଣ କିପରି ଭାବରେ ଦୂର କରିବେ, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ତେବେ ଚାଲନ୍ତୁ ଜାଣିବା ସେହି ଘରୋଇ ଉପଚାର ଗୁଡ଼ିକ କ'ଣ କ'ଣ ରହିଛି, ଯାହାଦ୍ୱାରା ଆପଣ ଏସିଡିଟି ରୋଗରୁ ରକ୍ଷା ପାଇପାରିବେ। ତେବେ ପ୍ରଥମରେ ରହିଛି ଜୁଆଣି। ଜୁଆଣି ପେଟ ସମସ୍ୟା ଓ ଏସିଡିଟି ପାଇଁ ବେଶ ଉପକାରୀ। କିଛି ପରିମାଣର ଜୁଆଣିକୁ ଗୋଟେ କପ୍ ପାଣିରେ ଫୁଟାନ୍ତୁ, ଯେମିତି ସେହି ଗୋଟେ କପ୍ ଅଧା କପ୍ ହୋଇଯିବ। ଏହି ପାଣିକୁ ଏହାପରେ ପିଅନ୍ତୁ। ଏହାଛଡ଼ା ଜୁଆଣିର ଫୁଲକୁ ଗୋଟେ ଗ୍ଲାସ୍ ପାଣିରେ ବୁଡ଼ାଇ ରଖନ୍ତୁ। ଏହି ପାଣିକୁ ଆପଣ ଖାଲି ପେଟରେ ମଧ୍ୟ ପିଇପାରିବେ। ଏହାଦ୍ୱାରା ଏସିଡିଟି ସମସ୍ୟା ଦୂର ହୋଇଥାଏ। ଅଥବା ଖାଇସାରିବା ପରେ 5ଟି ଜୁଆଣି ପତ୍ରକୁ ଚୋବାଇ ଚୋବାଇ ଖାଆନ୍ତୁ। ଏହାଦ୍ୱାରା ଖାଦ୍ୟ ହଜମ ମଧ୍ୟ ବହୁତ ଜଲ୍ଦି ହୋଇଯାଏ। ଏହାପରେ ରହିଛି ଜିରା। କିଛି ପରିମାଣର ଜିରାକୁ ବାଟି ଗୁଣ୍ଡ କରନ୍ତୁ ଏବଂ ଏହାକୁ କଳା ଲୁଣ ସହିତ ମିଶାଇ ଖାଇଲେ ଏସିଡିଟିରୁ ଉପଶମ ମିଳିଥାଏ। ଏସିଡିଟି ହୋଇଥିଲେ କିଛି ଭଜା ଜିରା ଗୁଣ୍ଡ ପାଣିରେ ମିଶାଇ ମଧ୍ୟ ପିଇପାରିବେ। ନଚେତ୍ କିଛି ଜିରାକୁ ପାଣିରେ ଫୁଟାଇ ଦିଅନ୍ତୁ ଓ ସେହି ଜିରା ପାଣିକୁ ଛାଣି ଦିନରେ ବାରମ୍ବାର ପିଅନ୍ତୁ, ଆପଣଙ୍କୁ ଆରାମ ମିଳିବ। ଏହାପରେ ରହିଛି ପୋଦିନା ପତ୍ର। ତେବେ ପୋଦିନା ପତ୍ରର ଉପକାରିତା ସମ୍ପର୍କରେ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ତେବେ ସବୁଦିନ ଖାଦ୍ୟରେ ଆପଣ ପୋଦିନା ପତ୍ରକୁ ସାମିଲ କରନ୍ତୁ। ପ୍ରତିଦିନ ଖାଇଲା ବେଳେ ସାଲାଡ଼ରେ ପୋଦିନା ପତ୍ର କାଟି ମିଶାଇ ଏହାକୁ ଖାଇପାରିବେ। ପେଟଜନିତ ସମସ୍ୟା ଯାହା ବି ଅଛି, ଆପଣ ଏଠାରୁ ଦୂରରେ ରହିପାରିବେ। ଏହାପରେ ରହିଛି ବେଲପତ୍ର। ପ୍ରତିଦିନ ଡେମ୍ଫ ଥିବା 3ଟି ବେଲପତ୍ରକୁ 5ଟି ଗୋଲମରିଚ ସହିତ ମିଶାଇ ଚୋବାନ୍ତୁ। ଏହାର 5 ମିନିଟ୍ ପରେ ପାଣି ପିଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିବ। ପେଟଜନିତ ସମସ୍ତ ସମସ୍ୟାରୁ ମଧ୍ୟ ଆପଣ ଦୂରରେ ରହିବେ। ତେବେ ଯଦି ଆପଣଙ୍କର ଏସିଡିଟି ସମସ୍ୟା ରହୁଛି, ଏହି ଘରୋଇ ଉପଚାର ସହିତ ଆପଣଙ୍କୁ ଆଉ କିଛି କଥା ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଯଦି ସବୁବେଳେ ଆପଣଙ୍କର ଏହି ସମସ୍ୟାଟି ଅଛି, ତାହେଲେ ଆପଣ ଚାହା, କଫି, ମଦ୍ୟପାନରୁ ଦୂରରେ ରହିବା ଆବଶ୍ୟକ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଫାଷ୍ଟଫୁଡ଼୍, ତେଲ ମସଲା ଆଦି ଖାଇବା ବନ୍ଦ କରନ୍ତୁ। ଦିନରେ ଅଳ୍ପ ଅଳ୍ପ କରି ଅଧିକ ଥର ଖାଆନ୍ତୁ। ତେବେ ଘରୋଇ ଉପଚାର ସହିତ ଆପଣଙ୍କୁ ଡେଲି ଲାଇଫ୍ରେ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ନିହାତି ଏସିଡିଟି ଭଳି ରୋଗରୁ ଆପଣ ଦୂରରେ ରହିପାରିବେ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।